କହିବାର ଅଛି କୁହ, ନହେଲେ ବେକାରଟାରେ ଆମ ସମୟ ନଷ୍ଟ କରନି।
ମୁଁ ମାନେ ବିକାଶ ମୋତେ ଆଉ ଆଗ ଭଳିଆ ଭଲ ପାଉନାହାନ୍ତି। ସେ ମୋତେ ନେଇ ଖୁସିରେ ନାହାନ୍ତି। ମୁଁ ତାଙ୍କଠୁ ଅଲଗା ହେଇଯିବା ପାଇଁ ଚାହୁଁଛି।
ଆରେ, ଅନୁ ଅପା ଇଏ କ'ଣ କହୁଛନ୍ତି?
ମୁଁ କିଛି ବୁଝିପାରୁନି ରାନୀ। ଯାହା ବି ହଉ, ତୁ ମୋ ବେଶ ଧରି ଏ ଘରେ ରହୁଛୁ ବୋଲି ସେ କାହାକୁ ବି କହିଲାନି, ସେଇଟା ହିଁ ବଡ଼ କଥା।
ନା ତ, ମୁଁ ତ ଅନୁ ପ୍ରତି ସେମିତି କିଛି ବ୍ୟବହାର କରିନି ଯୋଉଥିପାଇଁ ସେ ଏତେ ବଡ଼ ନିଷ୍ପତ୍ତି ନେଉଛନ୍ତି।
ଓହୋ, ଚୁପ୍ କର। ଅନୁ, ତୁ ଏମିତି କିଛି ଡିସିସନ୍ ନେ ନା, ମୁଁ ତା ସାଙ୍ଗରେ କଥା ହେବି। ତୁ ବ୍ୟସ୍ତ ହନା, ଯାହା ହେଇଛି ମୁଁ ବୁଝିବି। ବିକାଶ, ଚାଲ, ତୋ ସାଙ୍ଗରେ ମୁଁ ଏକୁଟିଆ କଥା ହେବି।
ଅନୁ, ଛୋଟ ଛୋଟ କଥାରେ ଏତେ ବଡ଼ ନିଷ୍ପତ୍ତି ନିଆଯାଏନି। ଏଇଟା ଗୋଟେ ସାଧାରଣ କଥା ନୁହେଁ, ଏଇଟା ଜୀବନର ପ୍ରଶ୍ନ। ତେଣୁ ଯାହା କରିବା କଥା ତୁ ଭାବିଚିନ୍ତିକି କର।
ମା।
ଏ ସମୟରେ ରାଜା ପାଖରେ ମୋର ରହିବା ନିହାତି ଦରକାର, କିନ୍ତୁ ମୁଁ ରହିପାରୁନି। ସେ ମୋତେ ଏତେ ଭଲ ପାଏ ଯେ ମୋତେ ଛାଡ଼ିକି ସେ ଆଉ ରହି ବି ପାରୁନି। ହେ ପ୍ରଭୁ, ମୋ ପ୍ଲାନ୍ର ଫର୍ଷ୍ଟ ଷ୍ଟେଜ୍ରେ ପହଞ୍ଚିବା ପାଇଁ ମୋତେ ସାହାଯ୍ୟ କର। ମୁଁ ଯେତେ ଶୀଘ୍ର ହେବ ସେଇଠି ଯାଇ ପହଞ୍ଚିଯାଏ।
ମ୍ୟାଡ଼ାମ୍, ଖାଇଦିଅନ୍ତୁ। ଆପଣଙ୍କୁ ଯଦି ଏଇ ଖାଇବା ଭଲ ଲାଗୁନି, ତାହେଲେ ଆପଣ ମୋତେ କହିଲେ ମୁଁ ଆପଣଙ୍କର ମନପସନ୍ଦ ଖାଇବା ରୋଷେଇ କରିଦେବି। ଆପଣଙ୍କର ମନ ଟିକେ ଭଲ ଲାଗିବ।
କହିଲେ ଯା ଏଠୁ, ଶୁଭିଲାନି ମୋ କଥା? ବିକାଶକୁ ଫୋନ୍ କରି ତାକୁ ପଚାରି ବୁଝେ ରାଜା ଦେହଟା ବି କେମିତି ଅଛି। ହଁ।
ବିକାଶ ମୋତେ ଆଉ ଆଗ ଭଳିଆ ଭଲ ପାଉନାହାନ୍ତି। ସେ ମୋତେ ନେଇ ଖୁସିରେ ନାହାନ୍ତି। ମୁଁ ତାଙ୍କଠୁ ଅଲଗା ହେଇଯିବା ପାଇଁ ଚାହୁଁଛି।
କ'ଣ ହେଇଛି ଅନୁର? ସେ ଏମିତି କଥା କାହିଁ କହିଲେ? କେମିତି ସେ ସମସ୍ତଙ୍କ ସାମ୍ନାରେ ମୋଠୁ ଅଲଗା ହେଇ ରହିବା କଥା କହିପାରିଲେ? କେମିତି ସେ ଭାବିପାରୁଛନ୍ତି ଏକଥା?
ମୁଁ କ'ଣ କରିବି, ମୁଁ କିଛି ଜାଣିପାରୁନି। ରାଜା ଏତେ କଷ୍ଟ ଭୋଗୁଥିବା ଦେଖି ମୁଁ ଆଉ ସହିପାରୁନି। ଏସବୁ ହେଉଛି ସେଇ ରାନୀ ଯୋଗୁଁ। ତା ମୁହଁ ଚାହିଁବା ତ ବହୁତ ଦୂରର କଥା, ତା ନାଁ ଶୁଣିଲେ ମୋ ଦେହରେ ନିଆଁ ଲାଗିଯାଉଛି। ତା ସହିତ ରହିବା ଅସମ୍ଭବ। କିନ୍ତୁ ମୁଁ ମୋ ମିଛ ମୃତ୍ୟୁ ନାଟକ କରି ସତକୁ ଲୁଚେଇ ମୁଁ ଠିକ୍ କରୁଛି ନା ଭୁଲ?
କେଜାଣି ଏମିତି କରି ତୁ ଠିକ୍ କରିଛୁ ନା ଭୁଲ, କିନ୍ତୁ ଯାହା ବି ଚାଲିଛି ନା, ରାଧା ମାଧବ ନିଶ୍ଚୟ କିଛି ଗୋଟେ ଗୋଳମାଳ ଚାଲିଛି।
ହଁ ଅପା, କିନ୍ତୁ ମୋ କଥାଟା ଘର ଲୋକଙ୍କୁ କାହାକୁ ନ କହି ତମେ ମୋ ଉପରେ ଯେଉଁ ଉପକାର କରିଛ ତା ପାଇଁ ତମକୁ ଯେତେ ଧନ୍ୟବାଦ ଦେଲେ ବି କମ୍।
ମୁଁ କାହିଁକି କିଛି କହିଲିନି ଜାଣିଛୁ? କାହିଁକି ନା ମିନତୀ ଅପା ମୋତେ ଇଶାରାରେ ମନା କଲେ, ସେଇଥିପାଇଁ ମୁଁ ଚୁପ୍ ରହିଲି।
କିନ୍ତୁ ଅନୁ, ମୋତେ ଭାରି ଖୁସି ଲାଗୁଛି ତୁ ମୋ କଥା ମାନିଲୁ। କିନ୍ତୁ ମୋତେ ଏବେ ବି ବିଶ୍ୱାସ ହେଉନି ଯେ ତୁ ଶାଶୁ ମାଙ୍କୁ ମାରିଛୁ।
କି ଅସମ୍ଭବ କଥା କହୁଛ ଅପା। ମୁଁ ନିର୍ବୁଦ୍ଧିଆ ଭଳିଆ ସେ ଲୋକକୁ ଟଙ୍କା ପଠେଇଥିଲି, ଆଉ ରାନୀ ତାରି ରସିଦ ଦେଖି ମୋ ଉପରେ ଦୋଷ ଲଦୁଛି। ତମେ ତାକୁ ବିଶ୍ୱାସ କରୁଛ?
କିନ୍ତୁ ତମେ ସେ ଟଙ୍କା କାହାକୁ ଦେଇଛ? ଖାଲି ଟଙ୍କା ଦେବା କଥା ନୁହେଁ, ଏମିତି ଲୁଚି ଲୁଚି ଫୋନ୍ କରିବା, ମେସେଜ ପଠେଇବା, ଆମେ ଦି ଜଣ ତ ସବୁ ଦେଖିଛୁ। ଇନଫ୍ୟାକ୍ଟ ଆମେ ତମକୁ ଫଲୋ କରିଥିଲୁ ଯେତେବେଳେ ତମେ ସେ କଦଳୀବାଲା ବେଶରେ ଆସିଥିବା ସୁପାରି କିଲରକୁ ଭେଟିଥିଲ। କ'ଣ ସେସବୁର ମାନେ? ଆଚ୍ଛା, ତମେ କାହିଁକି ତାକୁ ଭେଟିଥିଲ? ଏମିତି କି କଥା ହଉଥିଲ କି?
ହାଏ ରାଧା ମାଧବ, ମରିଗଲି ମୁଁ। ଆଉ ସେଇ ଯୋଉ ପଇସା ମୁଁ ଦେଇଛି ନା, କଦଳୀବାଲା ଗୋଇନ୍ଦାକୁ ଦେଇଛି, ଆଉ ସେଇ କଥା ମୁଁ ସମସ୍ତଙ୍କୁ ଲୁଚେଇଛି।
କିନ୍ତୁ କାହିଁକି?
ବିକାଶ ଉପରେ ନଜର ରଖିବାକୁ, କାହିଁକି ନା ସେ ଆଉ ଗୋଟେ ସ୍ତ୍ରୀ ଲୋକ ସହିତ ସମ୍ପର୍କ ରଖିଛି। ଅସଲ କଥା ହେଲା, ଏଇ କିଛି ଦିନ ହେଲାଣି ବିକାଶ ଆଉ ମୋତେ ଆଦର କରୁନାହାନ୍ତି। ଆଉ ଯୋଉ ଦିନଠୁ ବିକାଶ ମୋତେ ଅଣଦେଖା କଲେ, ସେଇ ଦିନଠୁ ମୋର ସନ୍ଦେହ ଆଉ ମୋର କ'ଣ ହବ ସେଇ କଥା ଭାବିକିରି ମୁଁ ଚିନ୍ତାରେ ପଡ଼ିଗଲି। ତମର ମୋ ଉପରେ ବିଶ୍ୱାସ ହଉନି? ତମେ ଏବେ ବି ମୋ ଉପରେ ସନ୍ଦେହ କରୁଛ? ଠିକ ଅଛି, ମୁଁ ସେ ଗୋଇନ୍ଦାକୁ ଏବେ ଫୋନ୍ ଲଗାଉଛି, ଆଉ ତମେମାନେ ତା ସାଙ୍ଗରେ କଥା ହବ।
ନାଇଁ ଥାଉ।
ଠିକ ଅଛି।
ମୁଁ ଏତେ ଅମଣିଷ ନୁହେଁ ଯେ ଟଙ୍କା ଲୋଭରେ ମାଉସୀଙ୍କୁ ଜୀବନରୁ ମାରିଦେବି। ହଁ, ଚାବି ନ ପାଇବାରୁ ମୁଁ ମାଉସୀଙ୍କ ଉପରେ ରାଗିଥିଲି, ମନ ଦୁଃଖ କରିଥିଲି, କିନ୍ତୁ ମାଉସୀଙ୍କୁ ମାରିବା କଥା ମୁଁ ସ୍ୱପ୍ନରେ ସୁଦ୍ଧା ଭାବିପାରିବିନି।
ରାନୀ, ତୁ ଯଦି ସତରେ ନିର୍ଦ୍ଦୋଷ, ତାକୁ ପ୍ରମାଣ କରିବା ପାଇଁ ମୋଠୁ ଯୋଉ ସାହାଯ୍ୟ ମାଗିବୁ, ମୁଁ ତୋତେ ସବୁ ପ୍ରକାର ସାହାଯ୍ୟ କରିବା ପାଇଁ ରାଜି ଅଛି।
ତମ ପ୍ରୋବ୍ଲେମ୍ ତ ଏମିତି ଚୁଟକିରେ ସଲ୍ଭ ହେଇଯିବ, ମୁଁ କରିଦେବି। କିନ୍ତୁ ଏବେ ସବୁଠୁ ବଡ଼ କଥା ହେଉଛି ମୁଁ ଆଗ ନିଜକୁ ନିର୍ଦ୍ଦୋଷ ପ୍ରମାଣିତ କରିବି ଯେ ମୋ ପିସ୍ତଲ ଗୁଳି ପ୍ରିୟା ମାଙ୍କ ଦେହରେ ବାଜିନି, ମୁଁ ତାଙ୍କୁ ମାରିନି। ଆଉ ମୋର ସନ୍ଦେହ ହେଉଛି ସେ ପିସ୍ତଲକୁ ଆମ ଘର ଲୋକଙ୍କ ଭିତରୁ କେହି ଜଣେ ଗାୟବ କରିଛି, କାହିଁକି ନା ଆମମାନଙ୍କ ଛଡ଼ା ତ ସେଠି ଆଉ କେହି ନଥିଲେ। ପ୍ରଥମେ ମୁଁ ତମକୁ ସନ୍ଦେହ କରୁଥିଲି, କିନ୍ତୁ ଏବେ ଆଉ ସେ ସନ୍ଦେହ ନାହିଁ।
ଅନୁ, ତୁ ଏ ମାମଲାରେ କିଛି ସାହାଯ୍ୟ କରିପାରିବୁ? କାହିଁକି ନା ରାନୀ ସାରା ଘର ଖୋଜି ସାରିଲାଣି, କିନ୍ତୁ କିଛି ବି ଏପର୍ଯ୍ୟନ୍ତ ସୁରାଗ ମିଳୁନି। ଆଉ ଯାହା ବି ସୁରାଗ ମିଳିଥିଲା ସେଟା ତୋ ବିରୁଦ୍ଧରେ ମିଳିଥିଲା।
ଯିଏ ବି ଅପରାଧୀ ହେଇଥିବ ସେ ପିସ୍ତଲକୁ କୋଉଠି ଲୁଚେଇକି ରଖିଥିବ, ହୁଏତ ବଗିଚାରେ, ନହେଲେ ଏମିତି ଜାଗାରେ ରଖିଥିବ ଯେମିତି କେହି ସନ୍ଦେହ କରିପାରିବେନି। ଆରେ ଭାବୁଛ କ'ଣ? ମୁଁ ଯେମିତି ଭୟରେ ସେ ରସିଦକୁ ବଗିଚାରେ ଗାତ ଖୋଳି ପୋତି ଦେଇଥିଲି, ଠିକ୍ ସେମିତି ସେ ଅପରାଧୀ ଯଦି କରିଥିବ।
ତୁ ମା ହେଇତୁ ନା ଥେନା ଗୁଦ ହେଇତୁ ଗୁଦ। ଝିଅଲ କୋଉଟା ପସନ୍ଦ କୋଉଟା ଅପସନ୍ଦ କିଛି ଜଣା ପଡୁନି, ଖାଲି ଖାଇକି ତୁକୁ ତୁକୁନି କୁକୁଦା ଭଳିଆ ଚାଲିବୁ। ଦେ ଥଏ 43ଟା ହାଲୁକୁ ଏକାଠି ଦୋଲା ହେଇତି ଆଉ କି ସୁନ୍ଦର ବାବା। ପାଲାଦେବୀ ବିଥକର୍ମା ମେଧ ଭଳିଆ ମତେ ଦେଖାଯାଉଛି। ପିନ୍ଧିଲୁ ମା? ବୋପା ପୁଲା ନାଗିତି ନାହିଁ ମୁନ୍ଦା ଦାଙ୍କେ।
ବା, କ'ଣ ଏସବୁ? ଆମେ ଏତେ ସୁନା ଗହଣା କେମିତି କିଣିପାରିବା?
ମୋତେ ଗୋଟେ କଥା କହିଲୁ, ତୋ ବା ଉପରେ ତୋର ଭଲତା ଅଛି ନା ନାଇଁ?
ନାଇଁ।
ଯେତେ ଟଙ୍କା ପଲିବ ସବୁ ଏଇ ଦେଇଦବ। ଥୁନ ମୋ ଗେଲି, ଖାଲି କନ୍ୟା ହେଇ ବଥିବା ପାଇଁ କୋଉ ଗହଣାଟା ତୋତେ ମାନିବ, ଖାଲି ତୁ ଥେଇଟା ଚିନ୍ତା କଲ, ଆଉ ତାଠୁ ଅଧିକା କିଛି ଚିନ୍ତା କଲ ନା। ତାଠୁ ଅଧିକା ଚିନ୍ତା କଲେ ତୋ ଥୁନ୍ଦଲ ତେହେଲାଟା ଗଲା ପଦିଦିବ। ବୁଝିଲୁ? ବୁଦ୍ଧି ପାଇଲୁ ମୋ ଗେଲି?
ବା, ତୁ ଏ କାର୍ଡ କୋଉଠୁ ଆଣିଲୁ? ତୁ ବ୍ୟାଙ୍କରେ କୋଉଦିନ ଖାତା ଖୋଲିଲୁ? କାଇଁ ମୁଁ ତ ଜାଣିନି।
ଏଇଟାକୁ ମୁଁ ସେଦିନ ତା ପକେଇଥିଲୁ ତୁମକିନି ଆଣି ରଖିଦେଇଥିଲି। କୋଉଦିନ କହନି, ଯୋଉଦିନ ଥେ ମଦ ପିଇକିଲି ବେହେତ ହୋଇକିଲି ପଲି।
ତୁ ରାଜା ବାବୁଙ୍କ କାର୍ଡ ଚୋରି କରୁଛୁ?
ତୋଲି? ମୁଁ ପୁଣି ତୋଲି କଲିବି? ତୈତନ ତୋଲି କଲିବ? ଆଲୋ ହୁନ୍ଦି, ତୋଲି ନୁହଁ, ଏଇଟା ହଉଛି ତୋର ଅଧିକାର, ତୋର ହକ୍। ମୁଁ ତାକୁ ଥଲେଇକିଲି ଆଣିତି। ମୁଁ କାହିଁ ତୋଲି କଲି? ମୁଁ କଣ ତୋଲ ନା କଣ? ବୋକି ତୁନ ମୋ ଗେଲି, ଏଇଟା ହଉଛି ତୋ ବଲ ଘଲ ତଲଫୁଲୁ ତୋ ପାଇଁ ଅନୁକୂଳ ଭାଲ ବୋଲିକିଲି ତୁ ଭାବ, ବୁଝିଲୁ?
ଆଉ ଦେଲି କଲ ନା, ଚାଲ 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 ଚାଲ। ଗହନା ଗନ୍ଥି ସବୁ ତିଗଲ ତିଗଲ ବାତି ଥାଇଲା ପରେ ତାପରେ ତୋର ଥାଲି କିନା ହବ, ପୁଣି କେତେ କଥା କିନା ହବ ନା ନାଇଁ? ଆଉ ଦେଲି କର ନା, ଚାଲ।
ମୋ ବା ଭଳି କିଏ ହବ? ବା, ତୁ କେତେ ଭଲ।
ଖାଲି ଭଲ ନୁହଁ, ବଦିଆ ଚମତ୍କାର। ଶୁଣ, ହାତୀ ଥାଦିକିଲି କାଲି ତୋର ହଉଛି ବାହାଘର, ତୁ ଗହନା ଲୁଗା ପତା ଏଗୁଲା ସବୁ ବାଦ। ଚାଲୁ ଚାଲ। ତାହେଲେ ଆହୁରି କେତେ ଦିନ ତ କିଣିଆଲେ ଅଛି, ଡେଲି କଲି। ଚାଲ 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 ଚାଲ। ତେବି।
ୱାଓ, ବହୁତ ସୁନ୍ଦର ଲାଗୁଛି।
ମୋର ସବୁ ଅପେକ୍ଷା ଏବେ ଶେଷ ହେଇଛି। ରାଜା ମୋତେ କାଲି ମନ୍ଦିରରେ ବାହା ହେବେ।
ଅପା, ପ୍ରିୟା ମାଙ୍କ ମର୍ଡର ବେଳେ ଆମେ ତ ପୁରୁଣା ଘରେ ଥିଲେ, ଆଉ ଏବେ ସେ ଘରୁ ଜିନିଷ ସବୁ ତ ନୂଆ ଘରକୁ ସିଫ୍ଟ ହେଇଗଲାଣି, କେବଳ ବଗିଚାକୁ ଛାଡ଼ି। ହଁ, ତମେ ଠିକ କହୁଛ ଅପା, ହୁଏତ ଅପରାଧୀ ସେ ପ୍ରମାଣ ସବୁ ସେ ବଗିଚାରେ ଲୁଚେଇ ଦେଇପାରେ।
ହେ ରାଧା ମାଧବ, ଦେଖିଲୁ ମୁଁ କେତେ ବୁଦ୍ଧିଆ? ଏ ହତ୍ୟାକାଣ୍ଡର ଯୋଉ ରହସ୍ୟ ଲାଗି ରହିଛି, ଦେଖିଲୁ ମୁଁ କେମିତି ଠିକ ଟାଇମରେ କେଞ୍ଚଟା ମାରିଲି।
ପ୍ରକୃତରେ ଅନୁଅପା, ଆମକୁ ଯାଇ ସେ ବଗିଚାରେ ଖୋଜିବାକୁ ହବ।
ହଁ, ଯେତେ ଶୀଘ୍ର ହବ ଆମକୁ ସେଠି ଯାଇକି ଦେଖିବାକୁ ପଡ଼ିବ।
କିନ୍ତୁ ଏତେ ବଡ଼ ବଗିଚାରେ ଆମେ ସେ ପିସ୍ତଲକୁ ଖୋଜିବା କେମିତି?
ହଁ, ଗୋଟେ ଆଇଡ଼ିଆ ଅଛି। ଆମେ ଗୋଟେ ମେଟାଲ ଡିଟେକ୍ଟର ସାଙ୍ଗରେ ନେଇକି ଯିବା। ମାଟି ତଳେ ଯଦି ପିସ୍ତଲ ଥିବ ସେ ଧରା ପଡ଼ିଯିବ। ଆରେ, ମେଟାଲ ଡିଟେକ୍ଟର ହେଉଛି ଯେମିତି ଆମେ ମଲ୍କୁ ଗଲେ ସେ ସିକ୍ୟୁରିଟି ଗୋଟେ ଯନ୍ତ୍ର ଧରିକି ଆମକୁ ପରୀକ୍ଷା କରେ, ତାପରେ ଭିତରକୁ ଛାଡ଼େ।
ହଁ, ଚେକ୍ କରନ୍ତି, ମାନେ ଆମେ ଯେଉଁ ନିଜ ସାଥିରେ କିଛି ଅସ୍ତ୍ରଶସ୍ତ୍ର ନେଇଛୁ ନା ନାହିଁ, ଛୁରୀ କି କିଛି ବି ସେମିତି ନେଲେ ସେଇଟା ଜଣା ପଡ଼ିଯିବ, ସେଇଟା ତ?
ହୁଁ, ଠିକ୍ ସେମିତି ମେଟାଲ ଡିଟେକ୍ଟର ଆମକୁ ଜଣେଇଦେବ ଯେ ମାଟି ତଳେ କିଛି ଷ୍ଟିଲ୍ କି ଲୁହା ଜିନିଷ ଅଛି କି ନାହିଁ।
ଆରେ ରାନୀ, ବାহ, ତୁ ତ ଗୋଟେ ବିରାଟ ବଡ଼ ଗୁଇନ୍ଦା ଅଛୁ ଦେଖୁଛି। ବିକାଶକୁ ଧରିବା ପାଇଁ ବେକାରଟାରେ ମୁଁ ସେ ଲୋକଟାକୁ ପଇସା ଦେଲି, ତତେ ଦେଇଥିଲେ ବଢିଆ ହେଇଥାନ୍ତା।
ଠିକ୍ ଅଛି, କିଛି କଥା ନାହିଁ, ଯାହା ହେଇଯାଇଛି ହେଇଯାଇଛି। ଏବେ କିନ୍ତୁ ଆମ ପାଇଁ ଜରୁରୀ ହେଉଛି ମାଙ୍କର ମର୍ଡର କେସ୍, ଆମେ ତା ଉପରେ ଧ୍ୟାନ ଦେବା ଦରକାର।
ନିଶ୍ଚୟ।
ଆମେ ତିନିଏ ମିଶିକି ସେ ପ୍ରକୃତ ଅପରାଧୀକୁ ନିଶ୍ଚୟ ଧରିବା।
ନିଶ୍ଚୟ ରାଧା ମାଧବ, ଏଇଟା ଆମର ଶପଥ।